ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାନ୍ଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆସିଗଲି ଆଉ ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍କୁ। ଯେହେତୁ ଆଜି ଆମର କାଲି ଯେହେତୁ ପୁଷ୍କର ଛଡ଼ା ହେଲା, ଆଜିଠୁ ଆମର ଠାକୁର ପୂଜା ପୂଜି ହେଲା। ଠାକୁରଙ୍କୁ ନୂଆ ବସ୍ତ୍ର ବି ପିନ୍ଧେଇ ଦେଇଛି। ଏ ସ୍କ୍ରିନ୍ଟାକୁ ସଫା କରିବି, ସବୁ ସାଇଜ ସୁଜା କରି ପାଣି ଛିଞ୍ଚିକି କରିଦେଇଛି। ଆଉ ପତିଦେବ ସେଠି ଗୋଟେ କ'ଣ କରୁଛନ୍ତି, ଲଗେଇ ଖିଆ କରୁଛନ୍ତି। ମୁଁ ଆଡ଼େ ଯେହେତୁ ଠାକୁର ଘର ଟିକେ ଟାଇମ୍ ଲାଗିବ, ଛାତ ଲୁଗା ଶୁଖେଇକି ଆସିସାରିଲିଣି। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଦିନ ଭରି ଯାହା ବି ଛୋଟ ମୋଟ କର୍ମ ଅନୁସାରେ କାମ ଆପଣଙ୍କୁ ଦେଖେଇବି। ଆଜି ହେଉଛି ସଣ୍ଡେ, ସଣ୍ଡେ ତ ଫଣ୍ଡେ ହେବ ନା। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବ୍ଲଗ୍ ଆରମ୍ଭ କରିକି ରହିଯାଇଛି, ତାପରଠୁ କିଛି କରିନି। ଆଜି ମୋତେ ଥଣ୍ଡା ଜବର ହେଇଯାଇଛି। ଆସିଲି ଡାଇରେକ୍ଟ ଠାକୁର ପୂଜା। ଠାକୁର ପୂଜାରୁ ଠାକୁର ଆଜି ଯେହେତୁ 15 ଦିନ ପରେ ଠାକୁର ପୂଜା, ସଞ୍ଜ ଦିଆ ବି ହେଲା। ଦେଖନ୍ତୁ, ମୁଁ ଝୁଣା ଦେଇଛି, ପୁରା ଧୁଆ। ମୋତେ କାହିଁ ଭଲ ଲାଗେ ଠାକୁର ପୂଜିବାକୁ, ସଞ୍ଜ ଫଞ୍ଜ ଦେବାକୁ। ସନ୍ଧ୍ୟାବେଳେ ଏଠି ଚା ବସେଇ ସାରିଲିଣି, ଚା ପିଆ ହେବ। ମୋତେ ଥଣ୍ଡା ଜବର ଧରିନେଉଛି, ମୋତେ ଥଣ୍ଡା ଜମା ଛାଡ଼ୁନାହିଁ। ରାତିରେ କ'ଣ କରିବି? ତରକାରୀ ଅଛି ଏଠି, ତରକାରୀ ଅଛି। ରାତିରେ ରୁଟି ଦୁଇଟା ହେବ, ନହେଲେ ଭାତ ଖିଆ ହେବ। ଆଉ ଆଜିର ବ୍ଲଗ୍ କିଛି ବି କରିନି, ଆଜିର ଥମ୍ବନେଲ୍ରେ କେବଳ ରହିବ 15 ଦିନ ପରେ ଠାକୁର ପୂଜାକୁ ସଞ୍ଜ ଦିଆ। ଏଇଠି ଝୁଣା ଦେଇଛି ଠାକୁର ଘରେ। ଏଠି ଠାକୁର ଘରେ ମୁଁ ଝୁଣା ଦେଇ ଦେଇଛି। ଏଇଠି ଝୁଣା ଦୀପ ଠାକୁର। ମୋତେ ଟିକେ ଝୁଣା ଦେବାକୁ ଭାରି ଭଲ ଲାଗେ ଠାକୁର କତିରେ। ଏ ସ୍କ୍ରିନ୍ଟା ଟଙ୍ଗା ହେବ, ସଫା କରିଥିଲି, ଟଙ୍ଗା ହେବ ବୋଲି ଯାଇଛନ୍ତି ଆଣିବାକୁ। ଝୁଣା ଦେଲେ ଗୋଟେ ତାର ସ୍ମେଲ୍ ଅଲଗା ବାସ୍ନା ହୁଏ ନା ସାଙ୍ଗମାନେ? ସନ୍ଧ୍ୟାବେଳେ ଚା, ଶୀତ ଦିନେ ତ ମୋତେ 10 ଥର ଚା ଦେଲେ ବି ମୁଁ ପିଇବାକୁ ରାଜି ଅଛି। ଶୀତ ଦିନେ ମୋତେ 10 ଥର ଚା ଦିଅ, ମୁଁ ପିଇବାକୁ ରାଜି ଅଛି। ଶୀତ ପାଗରେ ଟିକେ ନାଲି ଚା ହଉ କି ଅମୁଲ ପକା ଚା ହଉ, ଚା ଦେଲେ ମୁଁ ପିଇବାକୁ ଭାରି ଭଲ ପାଏ। ଆଉ ଥଣ୍ଡାର ଏଇ ଯେଉଁ ନାକ ହେରିକା ଭାରି ଜୋରେ ବିନ୍ଧୁଛି। ଆଉ ଏଇଗୁଡ଼ା ଆଜି ଯାଇଥିଲି ମେଡ଼ିକାଲ, ମୋ ସାଙ୍ଗର ଗୋଡ଼ ଅପରେସନ୍ ହେଇଛି, ଆଉ ଦେଖା କରିବା ଯାଇଥିଲା। ବ୍ଲଗ୍ କରିନି। ମୋତେ ତ ଥଣ୍ଡା ହେଇଛି, ଜମା ଭଲ ଲାଗୁନି, ବ୍ଲଗ୍ କ'ଣ କରିବି? ମୁଁ କହିଲି ଯେହେତୁ ଆରମ୍ଭ କରିଛି, ଟିକେ ଟିକେ କରିଦିଏ। ଆଉ ବହୁତ ଦିନ ପରେ ପଖାଳ ଆଜି ଖାଇ ଦେଇଛି। ଆଳୁ, ଯେଉଁ ବାଇଗଣ, ବିଲାତି, ବଢ଼ି ଏଇ ଦିନେ କାହିଁ ଭାରି ବାସୁଛି, ପୋଡ଼ିକି ଖାଇଛି। ଛାତ ଉପରେ ଖାଉଥିଲି, ନାନା ଏଠି ଖାଉଥିଲେ, ଆଉ ମନା କଲେ, ସେଥିପାଇଁ ଆଉ କରିଲିନି। ଆସନ୍ତୁ ଚାହା ପିଇବେ। ଦିନର ତରକାରୀ ଅଛି। ଶୀତ ଦିନେ ଭଲ, ଦିନର ତରକାରୀ କଲେ ସେଥିପାଇଁ ରଖିଦେବ, ହେଇଯିବ। ହଉ ପତିଦେବ ଆସନ୍ତୁ, ଚା ବି। ମୋତେ ଏଇଟା ଟଙ୍ଗା ହେଲା ଭାରି ଭଲ ଲାଗିଲା। ବାସନ ପଡ଼ୁଥିଲା ଏଠି ସେଠି। ଆଉ ପତିଦେବ ଆସନ୍ତୁ, ଚା ପିଇସାରେ ଦେଖିବା କ'ଣ ହେବ ଖାଇବା। ସେଟା ଆପଣମାନଙ୍କ ସହିତ ଯେତିକି ମନେ ପଡ଼ିଲା ସେୟାର କରିବି, ନହେଲେ ନାହିଁ ଯାଇକି ଡାଇରେକ୍ଟ ଏଣ୍ଡ କରିବି। ଆଉ ଏମିତି ଛୋଟ ମୋଟ ଭିଡ଼ିଓ ଚାଲିଛି ମୋର ଦୁଃଖେ ସୁଖେ ସଂସାରରେ। ଏଇ ତ ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ଏଇଠି ମୋ ମଝିଆ ଶ୍ୱଶୁର, ମାନେ କହିବି କ'ଣ, ଭାବିଲାଠୁ କାନ୍ଦ ବି ମାଡ଼ୁଛି। ଆଇସିରେ ଥିଲେ, ଯାଇଥିଲି ଦେଖିବାକୁ, ଭଲ ଥିଲେ, କଥା ହେଉଥିଲେ। ଦେଖ, ଆଜିକି ସେ 15 ଦିନ ହେଲାଣି ଏଇ ଦୁନିଆରେ ଆଉ ନାହାନ୍ତି। ପୁରା 15 ଦିନ ହେଇଗଲା ଆଜି। ମାନେ ଏଇ ସଣ୍ଡେରେ ସେ ସକାଳେ ଭଲ ଥିଲେ। କ'ଣ ମଣିଷ ଜୀବନ କହିଲେ। ଆଉ ଜଣେ ସେମିତି ଆମ ମାଉସୀ ଶାଶୁ ହେବେ, ତାଙ୍କ ଶାଶୁ ମା ଖାଇଲେ ପିଇଲେ, ଦିନରେ ଭଲ ଥିଲେ। ହେଇ ଦେଖ, ହଠାତ୍ କ'ଣ ହେଲା, ସିଏ ବି ଆଇସିରେ ଅଛନ୍ତି। ମୋର ଆଈ ଶାଶୁ ବି ଯିଏ ମଝିରେ ପଡ଼ିଥିଲେ, ମୁଁ ଯାଇଥିଲି ମେଡ଼ିକାଲ, ତାଙ୍କ ପାଖରେ ଥିଲି। ତାଙ୍କୁ ବି ସେମିତିକା ଷ୍ଟ୍ରୋକ୍ ମାରିଛି, ସିଏ ବି ଏକା ମେଡ଼ିସିନ ଖାଇବି। କାଲି ତାଙ୍କରି ପାଇଁକି ମେଡ଼ିସିନ ଆଣିବାକୁ ଯାଇଥିଲି ସେ ମେଡ଼ିକାଲ। କ'ଣ କରିବା?
ମଣିଷ ଜୀବନ କିଛି ନୁହଁ, ଖାଲି ତୁଣ୍ଡରେ ଭଗବାନଙ୍କ ନାମ ନେଇକି ଯୁଆଡ଼େ ଯିବାକୁ ପଡ଼ିବ। ଯେତେବେଳେ ଯାହା ହେବ, ସେଇ ପ୍ରଭୁ ଆମକୁ ରକ୍ଷା କରିବେ। କେତେବେଳେ କ'ଣ ହେବ ସେଇଟା ବି କହିହେବନି। କେଉଁ ମୁହୂର୍ତ୍ତରେ ଲୋକ ଖାଉଛନ୍ତି, ପିଉଛନ୍ତି, ଭଲ ରହୁଛନ୍ତି, ଏ ସକାଳୁ ସକାଳୁ କାହାର ଷ୍ଟ୍ରୋକ୍ ମାରିଲାଣି ତ କାହାର ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି ତ ଆଉ କ'ଣ କହିବି। ହଉ, ପତିଦେବ ଆସନ୍ତୁ, ଯାଇ ଚା ପିଇଲା ବେଳେ କଥା ହେବି ଆଉ।